ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ସବୁ ଅଭିଭାବକ ବୃନ୍ଦଙ୍କୁ ମୋର ନମସ୍କାର। ମୁଁ ସୁଧାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓକୁ। ଆଜି ଆମେ ଜାଣିବା ପରୀକ୍ଷା, ଦଶମ ଶ୍ରେଣୀ ପିଲାଙ୍କ ପରୀକ୍ଷା ସମ୍ବନ୍ଧରେ କିଛି କଥା ହେବା। ତ ଆପଣଙ୍କର ଯେଉଁ ଷାଣ୍ମାସିକ ପରୀକ୍ଷା ହେବାକୁ ଥିଲା 24 ତାରିଖରୁ, ସେଇଟା ଦାନା ବାତ୍ୟା ପାଇଁ ତାକୁ ଘୁଞ୍ଚେଇ ଦିଆହେଇଛି। ତ ପ୍ରଥମେ ଆମର ଆରମ୍ଭ ହେଉଛି, ଯେଉଁମାନେ ଓଷ୍ଟା ପ୍ରଶ୍ନପତ୍ର ନେଉଛନ୍ତି, ତ ତାଙ୍କର ଟାଇମ୍ ଟେବୁଲ୍ ସିଡ୍ୟୁଲ୍ ଚେଞ୍ଜ ହେଇଯାଇଛି। ପ୍ରାଇଭେଟ୍, ଅରବିନ୍ଦ ଏଇ ସ୍କୁଲ ଗୁଡ଼ାକରେ ସେମାନେ କାଲିଠୁ ତାଙ୍କର ଆରମ୍ଭ କରିପାରିବେ, କରୁଛନ୍ତି ମଧ୍ୟ। ତ ଆମେ ଦେଖିବା, ଏଇଟା 28 ତାରିଖ ଆପଣଙ୍କର ଯେଉଁ ମ୍ୟାଥମେଟିକ୍ସ, ଏ ଆପଣଙ୍କର ଦଶମ ଶ୍ରେଣୀ ଥିଲା ମ୍ୟାଥମେଟିକ୍ସ ଏବଂ ନବମ ଶ୍ରେଣୀର ଲାଙ୍ଗୁଏଜ୍, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ସେଇଟା ହେବ। ତାପରେ ଆପଣଙ୍କର 29 ତାରିଖରେ ଆପଣଙ୍କର ହେବ ନବମ ଶ୍ରେଣୀରେ ହିଷ୍ଟ୍ରି ଜୋଗ୍ରାଫି ଏବଂ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ହେବ ଦଶମ ଶ୍ରେଣୀରେ। ତ ଟାଇମ୍ ଟେବୁଲ୍ ଏମିତି ଅଛି, 10:30ରୁ ଆପଣ 1 ପର୍ଯ୍ୟନ୍ତ ଆପଣଙ୍କର ନବମ ଶ୍ରେଣୀ ପିଲା ଆସିବେ, ପରୀକ୍ଷା ଦେବେ। ତାଙ୍କର ସରିଲା ପରେ ସେକେଣ୍ଡ ସିଟିଂ ଆପଣଙ୍କର 1:30ରୁ 4ଟା ପର୍ଯ୍ୟନ୍ତ ହେବ ଆପଣଙ୍କର ଯେଉଁଟା ସେକେଣ୍ଡ ସିଟିଂ ଦଶମ ଶ୍ରେଣୀ ପାଇଁ। ତ 29 ତାରିଖ ଆପଣଙ୍କର ଅଛି ହିଷ୍ଟ୍ରି ଜୋଗ୍ରାଫି ଯେଉଁଟା, ତାପରେ ଅଛି ଆପଣଙ୍କର ଓଡ଼ିଆ। ତାପରେ ଆପଣଙ୍କର 30 ତାରିଖକୁ ହେବ ନବମ ଶ୍ରେଣୀର ଓଡ଼ିଆ ଏବଂ ଦଶମ ଶ୍ରେଣୀର ଆପଣଙ୍କର ହିଷ୍ଟ୍ରି ଜୋଗ୍ରାଫି। ତାପରେ 1 ତାରିଖକୁ ହେବ, ନଭେମ୍ବର 1 ତାରିଖକୁ ହେବ ଆପଣଙ୍କର ନବମ ଶ୍ରେଣୀର ମ୍ୟାଥମେଟିକ୍ସ, ଦଶମ ଶ୍ରେଣୀର ଜେନେରାଲ ସାଇନ୍ସ। ଏଥିରେ ମ୍ୟାଥମେଟିକ୍ସରେ ଆପଣଙ୍କର 15 ମିନିଟ୍ ଅଧିକା ସମୟ ଆପଣଙ୍କୁ ନିହାତି ଭାବରେ ଦିଆହେଇଛି, ଯେମିତି ଆଗରୁ ଥିଲା। ସେମିତି 2 ତାରିଖ ଆପଣଙ୍କର ହେବ ଥାର୍ଡ଼ ଲାଙ୍ଗୁଏଜ୍, ଯେଉଁଟା ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ, ତେଲୁଗୁ ଯେଉଁଟା ଥିବ ଆପଣଙ୍କର, ଏବଂ ସେକେଣ୍ଡ ସିଟିଂରେ ପୁଣି ଦଶମ ଶ୍ରେଣୀର ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁ ଯାହା ଥିବ, ପାର୍ସି ହେଲା। ତାପରେ 4 ତାରିଖ ଆପଣଙ୍କର, 3 ତାରିଖ ହେଉଛି ସଣ୍ଡେ, ଯେଉଁଟା ନଭେମ୍ବର 3 ଫାର୍ଷ୍ଟ ସଣ୍ଡେ। ତାପରେ ଆପଣଙ୍କର ସୋମବାର, ଯେଉଁଟାକି ଆପଣଙ୍କର 4 ତାରିଖ, ନଭେମ୍ବର 4 ହେବ ଆପଣଙ୍କର ଜେନେରାଲ ସାଇନ୍ସ ନବମ ଶ୍ରେଣୀ ଏବଂ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ହେବ ଆପଣଙ୍କର ଗୋଟେ ଦଶମ ଶ୍ରେଣୀ। ତ ଏଇ ଥିଲା ପରୀକ୍ଷା ସମ୍ବନ୍ଧୀୟ ସୂଚନା। ତାପରେ ପୁରା ଏଇ ତ ଆପଣଙ୍କର ଆଗରୁ ଯେମିତି ପ୍ରି ଟେଷ୍ଟ, ଟେଷ୍ଟ ସିଷ୍ଟମ୍ ଥିଲା, ଏବେ ବର୍ତ୍ତମାନ ତ ନାହିଁ। ଆଗରୁ ପିଲା ପ୍ରି ଟେଷ୍ଟରେ ଫେଲ୍ ହେଲେ ଆଉ ସେ ବର୍ଷ ପରୀକ୍ଷା ଦେଇପାରୁନଥିଲେ ଆନୁଆଲରେ। ଏବେ ବହୁତ କିଛି ପରୀକ୍ଷା ସିଷ୍ଟମରେ ଚେଞ୍ଜେସ୍ ହେଇଯାଇଛି। ଏବେ ନ୍ୟୁ ଏଜୁକେସନ୍ ପଲିସି 2020 ବି ଆସି ଆପଣମାନଙ୍କ ପାଖରେ ପହଞ୍ଚିଛି। ତାପରେ ଆପଣଙ୍କର ଗ୍ରେଡ଼ିଂ ସିଷ୍ଟମ୍ ହେଲା। ତାପରେ ଆପଣଙ୍କର ଏବେ ଯେଉଁଟାକି ଇଣ୍ଟରନାଲ୍ ଆସେସମେଣ୍ଟ ସିଷ୍ଟମ୍, ଯେଉଁଟା ଆଗରୁ ଆମେ ଫର୍ମେଟିଭ୍ ଆସେସମେଣ୍ଟ କହୁଥିଲେ, ଦୁଇଟା ସମେଟିଭ୍ ଆସେସମେଣ୍ଟ ହେଉଥିଲା, ଗୋଟେ ଫର୍ମେଟିଭ୍, ଚାରିଟା ଫର୍ମେଟିଭ୍ ହେଉଥିଲା। ଏବେ ସେ ଫର୍ମେଟିଭ୍ ଜାଗାରେ ଆପଣଙ୍କର ହେଇଯାଇଛି ଇଣ୍ଟରନାଲ୍ ଆସେସମେଣ୍ଟ। ତାପରେ +2ର ମଧ୍ୟ ସେମିତି ଚେଞ୍ଜ ହେବାକୁ ବସିଛି, ଯେଉଁ ସବଜେକ୍ଟିଭରେ ପରିବର୍ତ୍ତନ ହେବ ବୋଲି ନ୍ୟୁଜ୍ ହେଇଥିଲା। ତାପରେ ଆପଣଙ୍କର ଦେଖନ୍ତୁ ଯେ ଏଇ ଯେଉଁ ଆପଣଙ୍କର ଅଛି ଇଣ୍ଟରନାଲ୍ ଆସେସମେଣ୍ଟ, ଇଣ୍ଟରନାଲ୍ ଆସେସମେଣ୍ଟ ଦୁଇଟା ପରେ ଆପଣଙ୍କର ଷାଣ୍ମାସିକ ପରୀକ୍ଷା ହେଲା। ତାପରେ ଆପଣଙ୍କର ପୁଣି ଇଣ୍ଟରନାଲ୍ ଆସେସମେଣ୍ଟ ଆଉ ଦୁଇଟା, 3 ଏବଂ 4 ହେଲା ପରେ ଆପଣଙ୍କର ହେବ ପ୍ରି ବୋର୍ଡ଼ ହେଇପାରେ। ଆପଣ ସ୍କୁଲ କର୍ତ୍ତୃପକ୍ଷ ଯଦି ଚାହିଁବେ, ତାହେଲେ କରିପାରନ୍ତି। ତାପରେ ହେବ ଆପଣଙ୍କର ଆନୁଆଲ୍ ପରୀକ୍ଷା, ଯେଉଁଟା ଫେବୃଆରୀ ମାର୍ଚ୍ଚରେ ଜେନେରାଲି ହେଇଥାଏ, February second week, March first second week ଭିତରେ। ତ ଆଜି କିଛି ଆମେ ଆଲୋଚନା କରିବା ଯେଉଁ ପିଲାମାନଙ୍କର ପାଠପଢ଼ାରେ ପ୍ୟାରେଣ୍ଟସ୍ ମାନଙ୍କର ରୋଲ୍ ବିଷୟରେ, ପିଲାମାନେ କ'ଣ କରିବେ, ଘରେ ତାଙ୍କର କିପରି ପଢ଼ିବେ। ମୁଁ ତ କହିବି ନିଶ୍ଚିତ ଭାବରେ ପିଲାମାନେ ଟ୍ୟୁସନ୍ କରୁଛନ୍ତି, ଆପଣଙ୍କର ସ୍କୁଲରେ ପଢ଼ୁଛନ୍ତି, ତାପରେ ମଧ୍ୟ ଅନଲାଇନରେ ପଢ଼ୁଛନ୍ତି, ବିଭିନ୍ନ ଆପ୍ସ ମାଧ୍ୟମରେ ପଢ଼ୁଛନ୍ତି, ଯେମିତି ମଧୁ ଆପ୍ସ ଅଛି। ତାପରେ ଭିଡ଼ିଓ ଦେଖୁଛନ୍ତି, ୟୁଟ୍ୟୁବର୍ ମାନେ ବହୁତ ଜିନିଷ ଦେଉଛନ୍ତି, କିନ୍ତୁ ୟୁଟ୍ୟୁବରେ ବିଶେଷ ଭାବରେ ଅଥେଣ୍ଟିକ୍ ହେଇପାରୁନାହିଁ। ବହୁତ ଜିନିଷ ଭୁଲ ଭାଲ ବି ଛାଡ଼ି ଦେଉଛନ୍ତି, ଯେଉଁଟାକି ପିଲାମାନଙ୍କ ପାଇଁ, ଭଲ ପିଲାମାନଙ୍କ ପାଇଁ ବିପଦ ସୃଷ୍ଟି କରିପାରେ। ଆଉ ସେଇଟା ପ୍ୟାରେଣ୍ଟସ୍ ଏବଂ ଟ୍ୟୁସନ୍ ଟିଚର୍ ତଥା ସ୍କୁଲ ଟିଚର୍ ସମସ୍ତେ ତା ପ୍ରତି ଯତ୍ନବାନ ନିହାତି ହେବାକୁ ପଡ଼ିବ। ନହେଲେ ପିଲା କ'ଣ କି ଯଦି ୟୁଟ୍ୟୁବ୍ ଭରସାରେ ରହିଯିବ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ମାର୍କରେ କମି ଆସିବ। ତ ଆମେ ଦେଖିବା ଯେ ଆପଣ ଯଦି ଆପଣ ପିଲାଙ୍କୁ ନେଇକି ଭବିଷ୍ୟତକୁ ଚିନ୍ତିତ ଅଛନ୍ତି, ନିଶ୍ଚିତ ଭାବରେ ପ୍ୟାରେଣ୍ଟସ୍ ହିସାବରେ ଆପଣ ଚିନ୍ତା କରିବେ। ଆପଣଙ୍କର ବ୍ୟସ୍ତତା କିନ୍ତୁ ପିଲା ଉପରେ ଯେପରି କୌଣସି ପ୍ରଭାବ ନ ପକାଉ। ଆପଣ ପିଲା, ଆପଣ ବ୍ୟଗ୍ର ଅଛନ୍ତି, ବ୍ୟସ୍ତ ଅଛନ୍ତି, ପିଲା କ'ଣ କରିବ, କେମିତି କରିବ, ଏଇ ଜିନିଷ ପିଲା ନ ଜାଣୁ ଯେ ମୋ ବାପା, ମୋ ମା ଏମିତି ବ୍ୟସ୍ତ ଅଛନ୍ତି, ଆଉ ସେ କ'ଣ ହେବ, ତା ଉପରେ ପ୍ରେସର୍ ପଡ଼ିବ। ତେଣୁକରି ଚାପମୁକ୍ତ ସେ ରହିବା ଦରକାର ପିଲାଟା ଦଶମ ଶ୍ରେଣୀରେ ନିହାତି ଭାବରେ। ତା'ର ଶୈକ୍ଷିକ ଗତିବିଧି ଉପରେ ଆପଣ ଧ୍ୟାନ ଦେବେ। ଆପଣ ନିଜ ଚିନ୍ତାକୁ ତା ସହିତ ଭାବିବେ, ଏପରି ଭାବରେ ବାଣ୍ଟିବେ ଯାହାଦ୍ୱାରା କି ସେ ପ୍ରେସରାଇଜ୍ ହେବ ନାହିଁ। ତାକୁ ଆପଣ ଭାବନ୍ତୁ, ଚିନ୍ତା କରନ୍ତୁ ବିଶେଷ ଭାବରେ, କିନ୍ତୁ ତାକୁ ଜଣାନ୍ତୁ ନାହିଁ ସବୁ ଜିନିଷ। ଆପଣ ଯଦି ଚିନ୍ତା କରୁଛନ୍ତି, ୱରିଡ଼ ଅଛନ୍ତି ଜାଣିବ, ତାହେଲେ ପିଲା ତା'ର ପିଲା କ'ଣ କରେ, ନିଜ ସ୍ପେସ୍ ଅନୁସାରେ, ନିଜର କାପାସିଟି ଅନୁସାରେ ପାଠ ପଢ଼େ। ତ ପିଲା ବି ଜାଣିଛି ଯେ ସେ କେତେ ମାର୍କ ଆଣିବ, ତାର ରେଜଲ୍ଟ କେମିତି ହେବ, ସେ ନିହାତି ଭାବରେ ଜାଣିଛି। ତେଣୁ ଯଦି ଆପଣ ତାଠୁ ଅଧିକା ଏକ୍ସପେକ୍ଟ କରୁଛନ୍ତି ବୋଲି ଆପଣ ଆଗରୁ କହିଦେବେ, ତାହେଲେ ତାର ଯେଉଁ ପରିଶ୍ରମ ଥିଲା, ସେ ପରିଶ୍ରମ ହୁଏତ କିଛି ପିଲାଙ୍କ ପାଇଁ ପଜିଟିଭ୍ ହେଇପାରେ, କିନ୍ତୁ କିଛି ପିଲାଙ୍କ ପାଇଁ ତାର ନେଗେଟିଭ୍ ବି ପ୍ରଭାବ ପଡ଼ିପାରେ। ତେଣୁ ଆପଣ ବିଶେଷ ତା ଚିନ୍ତା ତା ପାଖରେ ପ୍ରକଟ କର। ହଁ, ଆପଣ ପ୍ୟାରେଣ୍ଟସ୍ ହିସାବରେ ଆପଣ ଶିକ୍ଷକଙ୍କ ସହିତ ଆଲୋଚନା କରିପାରନ୍ତି, ଘରେ ଅନ୍ୟ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଆଲୋଚନା କରିପାରନ୍ତି। ଆପଣଙ୍କର ଯଦି ଭାବୁଛନ୍ତି ଯେ ପିଲା ଅଧୁରା ସ୍ୱପ୍ନ ପୂରଣ କରିବ, ନିଶ୍ଚିତ ଭାବରେ ଭାବିବା ଉଚିତ, କିନ୍ତୁ ଆପଣଙ୍କ ସ୍ୱପ୍ନକୁ ତା ଉପରେ ଥୋପି ଦିଅନ୍ତୁ ନାହିଁ। କାରଣ ପିଲାର ଗୋଟେ ନିର୍ଦ୍ଦିଷ୍ଟ ସ୍ୱପ୍ନ ତାର ଅଛି, ତାର ଗୋଟେ ଚଏସ୍ ଅଛି, ତାର ଗୋଟେ ଇଣ୍ଟରେଷ୍ଟ ଅଛି। ତେଣୁ ପିଲା ଆଗକୁ ଗଲେ ସେ କ'ଣ କରିବ, ଆପଣ ସେଇ ହିସାବରେ ତାକୁ ପ୍ରସ୍ତୁତ କରାନ୍ତୁ। କ'ଣ ହେବ ପିଲା ଆଜିଠୁ କେହି କହିପାରିବେନି। ଆପଣ ଦଶମ ଶ୍ରେଣୀ ପାସ୍ କଲା ପରେ ସାଇନ୍ସ ଷ୍ଟ୍ରିମ୍କୁ ଯିବ, ଆର୍ଟ୍ସ ଷ୍ଟ୍ରିମ୍କୁ ଯିବ, ସେତେବେଳେ ପର୍ଯ୍ୟନ୍ତ ପିଲା ମା ବାପାଙ୍କର ଅନୁସାରେ ଚାଲେ। କିନ୍ତୁ କିଛି ପିଲା ଦେଖାଯାଏ ସାଇନ୍ସ ଷ୍ଟ୍ରିମ୍କୁ ଯାଇକି ସେମାନେ ଫେଲ୍ ହୁଅନ୍ତି, କମ୍ ମାର୍କ ଆଣନ୍ତି, ତାର କାରଣ ଇଚ୍ଛା ନଥାଏ। କିଛି ପିଲା କମର୍ସକୁ ଯାଇକି ମଧ୍ୟ ସେମିତି ଅସୁବିଧା ହେଇଥାଏ। ସେ ଯାହା ବି ହେଇଥାଉ, ଆପଣ ସେଇ ହିସାବରେ ଦେଖନ୍ତୁ ନାହିଁ। ପିଲା ଆପଣଙ୍କ ସ୍ୱପ୍ନ ପୂରଣ କରିବା କଥାକୁ ନ ଚିନ୍ତା କରିକି ପିଲା ତାର ସ୍ୱପ୍ନ କେମିତି ପୂରଣ କରିବ, ନିଜର ସ୍ୱପ୍ନ ସେ କ'ଣ ଦେଖୁଛି, ସେଇ ସ୍ୱପ୍ନ କେମିତି ପୂରଣ କରିବ, ସେଥିରେ ଆପଣ ସହାୟକ ହୁଅନ୍ତୁ। ତାହେଲେ ଆପଣ ଆଉ ଗୋଟେ ଜିନିଷ କରନ୍ତି ବେଳେ ବେଳେ, ପ୍ୟାରେଣ୍ଟସ୍ ହିସାବରେ ଆମେ ସମସ୍ତେ କରୁ, ଅନ୍ୟ ପିଲାଙ୍କ ସହିତ ପାଖ ପଡ଼ିଶା, କାକା, ମାମୁଁ, ଏଇ ଯେଉଁ ଆମର ସମ୍ପର୍କୀୟମାନେ ଥାଆନ୍ତି ବା ଗାଁର, ପଡ଼ିଶାର, ଆମର ଯେଉଁ କଲୋନୀର, ତାଙ୍କ ସହିତ ଆମେ ତୁଳନା କରିଥାଉ। ଦେଖ, ସେ ରାମବାବୁଙ୍କ ପୁଅ କେମିତି ପାଠ ପଢ଼ୁଛି, କ୍ଲାସ୍ରେ ଫାଷ୍ଟ ହେଉଛି, ଦେଖ ସେ ପ୍ରଧାନ ଘର ଝିଅ କେମିତି ପଢ଼ୁଛି। ଏଇ ପ୍ରକାରରେ ଆମ ପିଲାମାନଙ୍କୁ କମେଣ୍ଟ ଭଳିଆ ଲାଗେ, କାରଣ ଏଇ ଷ୍ଟେଜ୍ରେ ସେମାନେ ଟିନ୍ ଏଜର୍, ତେଣୁକରି ସେମାନଙ୍କୁ ଛୋଟ ଛୋଟ ଜିନିଷ ତାଙ୍କୁ ଭାରି ବାଧେ। ତାଙ୍କୁ ଅନ୍ୟ ତା ମାନେ ପିଲା ସାମ୍ନାରେ ଅନ୍ୟ ପିଲାର ତାରିଫ ଆପଣ ବିଶେଷ ଭାବରେ କରନ୍ତୁ ନାହିଁ। ଆପଣ ତାଙ୍କୁ କମ୍ପେୟାର କରିକି ଯଦି ତାକୁ ଛୋଟ ଦେଖେଇବେ, ତାହେଲେ ସେ ଆପଣଙ୍କ ପ୍ରତି ରାଗିବ, ପାଠ ଆଉ ଜମା ପଢ଼ିବ ନାହିଁ, ସେ ରାଗିବ। ଏଇଟା ତାର ନେଗେଟିଭ୍ ଇମ୍ପାକ୍ଟ ବି ପଡ଼ିପାରେ। କିଛି ପିଲା ତାକୁ ପଜିଟିଭଲି ନେଇପାରନ୍ତି। ଆପଣ ଦେଖିଥିବେ, ସବୁ ପିଲା ଏମିତି ପଜିଟିଭଲି ଗ୍ରହଣ କରିବାକୁ ସମ୍ଭବ ହୁଏ ନାହିଁ ଏଇ ଷ୍ଟେଜ୍ରେ, ଖାସ୍ କରି ଏଇ ଯେଉଁ ଟିନ୍ ଏଜର୍ ଷ୍ଟେଜ୍ରେ ପିଲାଙ୍କର ଏଇଭଳିଆ ପ୍ରୋବ୍ଲେମ୍ ଥାଏ। କାରଣ ସେମାନେ ନିଜ ଆଇଡେଣ୍ଟିଟି ସେମାନେ ଚାହୁଁଥାନ୍ତି, ନିଜେ କିପରି ନିଜ ଆଇଡେଣ୍ଟିଟି ତିଆରି କରିବେ, ସେମାନେ ସେଇ ଜିନିଷ ତାଙ୍କର ଭିତରେ ଉଙ୍କି ମାରୁଥାଏ। ତେଣୁ ସେମାନେ ବହୁତ ଆକ୍ଟିଭିଟି କରନ୍ତି, ଯେଉଁଟାକି ଆପଣ କିଛି ଜାଣି ବି ପାରୁନଥିବେ। ବାହାରେ ସାଙ୍ଗସାଥି, ପିଅର୍ ଗ୍ରୁପ୍ର ପ୍ରେସର୍ ମଧ୍ୟ ରହେ ଏବଂ ଭଲ ପିଅର୍ ଗ୍ରୁପ୍ ନିହାତି ସାଙ୍ଗସାଥି ତାଙ୍କର ରହିବା କଥା, ସେ ଉପରେ ଆପଣ ଧ୍ୟାନ ଦେବେ। କିନ୍ତୁ ବିଶେଷ ଭାବରେ ଆକଟ କଲେ ସେଥି ମଧ୍ୟ ଅସୁବିଧା ହୁଏ। ତେଣୁ ଆପଣ ଧ୍ୟାନ ଦେବେ ପିଲା ଆପଣଙ୍କର କେଉଁମାନଙ୍କ ସହିତ ସାଙ୍ଗ ହେଉଛି, ଟ୍ୟୁସନ୍ ଯାଉଛି, ସ୍କୁଲକୁ ଯାଉଛି, ସେ ସମୟରେ କାହା ସହିତ ସାଙ୍ଗ ହେଉଛି, ଆପଣ ଆଖପାଖରେ ସେ କାହା ସହିତ ଖେଳୁଛି। ତେଣୁ ଯଦି ସମ୍ଭବ ହେଉଛି, ପିଲା ସହିତ ଆପଣ ସମୟ ଦିଅନ୍ତୁ, ଆପଣ ନିଜେ ସମୟ ଦିଅନ୍ତୁ, ସନ୍ଧ୍ୟାରେ ସମୟ ଦିଅନ୍ତୁ। ଆଉ ଟିଭି ଯଦି ଦେଖୁଛନ୍ତି ଆପଣ, ତା ସହିତ ଟିଭି ଦେଖନ୍ତୁ, ସେ ନ୍ୟୁଜ୍ ଦେଖୁ, ଆପଣଙ୍କ ସହିତ ନ୍ୟୁଜ୍ ଦେଖୁ। ଯଦି ତାକୁ ଇଚ୍ଛା ନ ହେଉଛି, କିଛି କାର୍ଟୁନ୍ ଦେଖିଦେଉ, କିନ୍ତୁ ଏମିତି ଜିନିଷ ଦେଖାନ୍ତୁ ନାହିଁ ଯେଉଁଟାକି ତା'ର ମାନସିକ ଯେଉଁ ପ୍ରଭାବ ବିଶେଷ ଭାବରେ ପଡ଼ିବ ଯେଉଁଟାକି। ତ ସେମିତି ଘରେ ସିରିଏଲ୍ ଗୁଡ଼ାକ ଯେଉଁ ବିଭିନ୍ନ ଆଜିକାଲି ଯେଉଁ ମଡ଼ର୍ଣ୍ଣ ସିରିଏଲ୍ ଗୁଡ଼ା ଚାଲୁଛି, ମାଆମାନଙ୍କୁ ସ୍ପେଶିଆଲି ରିକ୍ୱେଷ୍ଟ ମୁଁ କରିବି ଯେ ଏ ପିଲା ପଢ଼ୁଥିବା ସମୟରେ ଏଇ ସିରିଏଲ୍ ଗୁଡ଼ାକ ଦେଖନ୍ତୁ ନାହିଁ। କାରଣ ପିଲା କାନରେ ଟିକେ ବି ଆୱାଜ ବାଜିଲେ ସିଏ ତା ମନଟା ଆଉ ପାଠ ପଢ଼ାରେ ରହିବ ନାହିଁ। ଆଉ ଥରେ ଯଦି ସେ ଦେଖିଦେଇଛି, ଆପଣଙ୍କର ଯେଉଁ ସିରିଏଲ୍ ଗୁଡ଼ାକ ପରେ ପୁଣି ଟେଲିକାଷ୍ଟ ହୋଇଥାଏ ପରଦିନ ତା ଏପିସୋଡ଼ ଗୁଡ଼ାକ, ଯଦି ଆପଣଙ୍କ ଆବସେନ୍ସରେ କିମ୍ବା ଫ୍ରି ଟାଇମ୍ରେ ସେ ଦେଖିଦେଇଛି, ତାହେଲେ ସେଇଟା ତା ମନ ଭିତରେ ସେଇଟା ସେ ଜିନିଷ ନେକ୍ସଟ କ'ଣ ହେବ ସେଇ ଜିନିଷ, କାହିଁକିନା ଏଇଟା ସାଇକୋଲୋଜିକୁ ବହୁତ ଭାବରେ ତାଙ୍କର ପ୍ରଭାବ ପକାଏ। ତ ତେଣୁକରି ଆପଣ ସିମ୍ପଲ୍ ଭାବରେ ଟିଭି ଠାରୁ ପିଲାଙ୍କୁ ଆଭଏଡ଼ କରନ୍ତୁ, ମୋବାଇଲ ଠାରୁ ମଧ୍ୟ ଆଭଏଡ଼ କରନ୍ତୁ। କିନ୍ତୁ ମୋବାଇଲରେ ଯଦି ଦରକାର ହେଉଛି, ଆପଣଙ୍କର ଦେଖରେଖରେ ଆପଣ ମୋବାଇଲ ବ୍ୟବହାର, ଆପଣ କିଛି ଗୋଟେ କରୁଥିବେ, ପେପର୍ ପଢ଼ୁଥିବେ କିମ୍ବା ପିଲା କିଛି ଟାସ୍କ ଦେଇଥିବେ ସାର୍, ନିର୍ଦ୍ଦିଷ୍ଟ ସମୟ ପାଇଁ ଆପଣ ନିହାତି ଭାବରେ ମୋବାଇଲକୁ ଜଗିକି ରଖିବେ। ପିଲାଙ୍କୁ ଫ୍ରିଡ଼ମ୍ ମୋବାଇଲରେ ଟୋଟାଲି ଦିଅନ୍ତୁ ନାହିଁ। ଦ୍ୱିତୀୟ କଥା ହେଲା ଯେ ଆପଣ ଯେତେବେଳେ ମୋବାଇଲର ବ୍ୟବହାର କରୁଛନ୍ତି ପିଲା, ସେଥିରେ ଫିଲ୍ଟର ୟୁଜ୍ କରନ୍ତୁ। କାରଣ ସେମାନେ ଆଜିକାଲି ରିଲ୍ସ ସ୍କ୍ରୋଲିଂ କରିବା ଏଇଟା ଗୋଟେ ସାଧାରଣ କଥା ହେଇଯାଇଛି ପିଲାମାନଙ୍କ ପାଇଁ। ତେଣୁ ଏଇ ଜିନିଷ ଗୁଡ଼ାକ ଠାରୁ ଟିକେ ତାଙ୍କୁ ଦୂରେଇ ରଖନ୍ତୁ। ଆଉ ରିଲ୍ସ ବହୁତ ସମୟ ନେଇଯାଏ, ପିଲାଙ୍କର ବର୍ବାଦ କରେ, ଆମମାନଙ୍କର ବି ବର୍ବାଦ କରୁଛି। ଆମେମାନେ ମଧ୍ୟ ସେ ରିଲ୍ସରେ ଆମେ ଏମିତି ମଜି ଯାଉଛୁ ଯେ ଆମ ସମୟ ଜାଣିପାରୁନୁ, କେତେ ସମୟ ହେଲା, କେଉଁ କାମ ଥିଲା, ରହିଯାଉଛୁ ଆମେ। ଏଣ୍ଟରଟେନମେଣ୍ଟଟାକୁ ଆମକୁ ନିହାତି ଭାବରେ କିଛି ତ୍ୟାଗ କରିବାକୁ। ଗୋଟିଏ ବର୍ଷ ଆମର ପରିଶ୍ରମ କଲେ ପିଲାର ପୁରା ଜୀବନ ତିଆରି ହେଇଯିବ। ତାପରେ +2 ଷ୍ଟେଜ୍ ପୁଣି ଆପଣଙ୍କୁ ଦେଖିବାକୁ ପଡ଼ିବ। ତେଣୁ +2 ପର୍ଯ୍ୟନ୍ତ ପିଲାଙ୍କୁ ଜଗିବାକୁ ପଡ଼ିବ ଆପଣ। ତାପରେ ଟ୍ୟୁସନ୍ ଯଦି କରାଉଛନ୍ତି ପିଲାଙ୍କୁ, ସ୍ପେଶିଆଲି ଯେଉଁ ପ୍ୟାରେଣ୍ଟସ୍ ମାନଙ୍କ ସବଳ ଅଟନ୍ତି, ତାଙ୍କ ପାଖରେ ସଫିସିଏଣ୍ଟ ସମ୍ବଳ ଅଛି, ସେମାନେ କରେଇ ପାରୁଛନ୍ତି ଟ୍ୟୁସନ୍। କ'ଣ କରନ୍ତି, ପିଲାଙ୍କୁ ଗୋଟିଏ ଟ୍ୟୁସନ୍, ଦୁଇଟା ଟ୍ୟୁସନ୍, ତିନିଟା ଟ୍ୟୁସନ୍। ଗୋଟିଏ ଟ୍ୟୁସନ୍ ତ ଠିକ୍ ଅଛି, କିଛି ପ୍ୟାରେଣ୍ଟସ୍ ଏମିତି ଥାଆନ୍ତି ଯେ ପ୍ରତ୍ୟେକ ସବଜେକ୍ଟ ପାଇଁ ମଧ୍ୟ ଗୋଟେ ଗୋଟେ ଟ୍ୟୁସନ୍ କରାନ୍ତି। ତେଣୁକରି ଏଠି କ'ଣ ହୁଏ, ପିଲା ରେଷ୍ଟ ପାଏ ନାହିଁ। ତାର ମାଇଣ୍ଡ, ଆମର ଯେଉଁ ମାଇଣ୍ଡଟା ବି ଅଛି, ମାଇଣ୍ଡ କ'ଣ, ମାଇଣ୍ଡ ବି ତ ଆମେ ଗୋଟେ ଜିନିଷ ଯେଉଁଟାକି ଆମର ବଡ଼ିର ଗୋଟେ ପାର୍ଟସ୍। ଆମେ ଯେମିତି ଥକି ଯାଉଛୁ, ମାଇଣ୍ଡ ବି ଥକିଯାଏ। ଯଦି ଆପଣ ଅନିଦ୍ରା ରହିବେ, କେବେ ଶୋଇବେନି, କେତେ ଦିନ ପର୍ଯ୍ୟନ୍ତ ଆପଣ ବଞ୍ଚିପାରିବେ ହେଲା? ତେଣୁ ମାଇଣ୍ଡ ମଧ୍ୟ ଶୋଇଥାଏ, ମାଇଣ୍ଡ ମଧ୍ୟ ରେଷ୍ଟ ନେଇଥାଏ। ତେଣୁ ଆପଣ ମେଣ୍ଟାଲ ୱାର୍କ ଯଦି କରୁଛନ୍ତି, ଆପଣ ଚିନ୍ତା କରନ୍ତୁ, ଲେଖାପଢ଼ା କରୁଛନ୍ତି, ତାହେଲେ ଆପଣ ନିହାତି ଭାବରେ ମଝିରେ ବ୍ରେକ୍ ନେବେ, ଚା ପିଇବେ। ପିଲା ମଧ୍ୟ ସେମିତି ବ୍ରେକ୍ ନିଡ଼୍ କରେ। ତେଣୁ ବିଶେଷ ଭାବରେ ଆପଣ ଟ୍ୟୁସନ୍ ତିନିଟା ଚାରିଟା ଲଗାନ୍ତୁ ନାହିଁ, ଭଲ ଟ୍ୟୁସନ୍ ଲଗାନ୍ତୁ, ଭଲ ଟ୍ୟୁସନ୍ଙ୍କ ସାର୍ଙ୍କ ପାଖକୁ ପଠାନ୍ତୁ। ଆଉ ଆପଣ ଦୁଇଟା ଜାଗା ମ୍ୟାକ୍ସିମମ୍ ଦିଅନ୍ତୁ, ଅଧିକ ତାଠୁ ଜମା ଦିଅନ୍ତୁ ନା। ମୁଁ ତ କହିବି ଗୋଟିଏ ହେଲେ ଭଲ। ଗୋଟିଏ ଜାଗାରେ ପଢ଼ନ୍ତୁ, ସବୁ ସବଜେକ୍ଟରେ ଟିକେ ଟିକେ ତାଙ୍କୁ ମେଜର ଆପଣଙ୍କର ମ୍ୟାଥ୍, ଇଂଲିଶ, ସାଇନ୍ସ ସେ ଦେଖନ୍ତୁ ସାର୍, ଆଉ ଅନ୍ୟ ସବଜେକ୍ଟ ଗୁଡ଼ାକ ହାଲକା ହାଲକା ସେ ଟିକେ ତାକୁ ଧ୍ୟାନ ଦେଲେ ହେଇଯିବ। ନହେଲେ ଆପଣ ଘରେ ତାକୁ ଧ୍ୟାନ ଦେବାକୁ ପଡ଼ିବ। କାରଣ ଅନ୍ୟ ସବଜେକ୍ଟ ମାନଙ୍କ ଯେହେତୁ ଆପଣଙ୍କର SST ହେଲା, ଓଡ଼ିଆ ହେଲା, ଥାର୍ଡ଼ ଲାଙ୍ଗୁଏଜ୍ ହେଲା, ଏଇ ଇଂଲିଶରେ ମଧ୍ୟ ଏମାନେ ବେଶୀ ମାର୍କ ଆଣିବାର ଏଥିରେ ସମ୍ଭାବନା ବିଶେଷ ଭାବରେ ପିଲାଙ୍କ ପାଇଁ ଥାଏ। ତେଣୁ ଏଇଟା ଆପଣ ନିଜେ ଘରେ ମଧ୍ୟ ତାକୁ ଅଭ୍ୟାସ କରାଇ ପାରିବେ। ତାପରେ ଆପଣ ଟ୍ୟୁସନ୍ର ଯେଉଁ ବୋଝ ରହେ ପିଲାମାନଙ୍କ ପାଖରେ, ସେ ବୋଝଟାକୁ କମ୍ କରନ୍ତୁ। ପିଲାଙ୍କୁ ସେଲ୍ଫ ଷ୍ଟଡ଼ି କରିବା ପାଇଁ ଆପଣ ସମୟ ଦେବାକୁ ପଡ଼ିବ। ପିଲା ଯଦି ସେଲ୍ଫ ଷ୍ଟଡ଼ି କରୁନାହିଁ, ତାହେଲେ ଖାଲି ଟ୍ୟୁସନ୍ ଯାଉଛି, ଟ୍ୟୁସନ୍ରୁ ଆସିଲେ ସେ ଥକି ଯାଇଥିବ, ଘରେ ତାକୁ ବି ଟିକେ ଆରାମ ଦରକାର। ସେ ଆରାମ କରିବା ସମୟରେ ସେ ଟିଭି ଦେଖିବ, ଖାଉଥିବ, ଟିଭି ଦେଖୁଥିବ, ମୋବାଇଲ ହାତରେ ଧରିଥିବ, ରିମୋଟ୍ ହାତରେ ଧରିଥିବ। ଏଇ ପ୍ରକାର ବିହେଭିଅର୍ ଗୁଡ଼ାକ ଆମେ ଦେଖିବାକୁ ବେଳେ ବେଳେ ପାଇଥାଉ। ତେଣୁକରି ଏଇ ଜିନିଷକୁ ଆମେ ଆଭଏଡ଼ କରିବା। ଆମେ ଏଇଟା ଭାବୁ ଯେ ହଁ, ଦୁଇଟା ଟ୍ୟୁସନ୍ ସାରିକି ଆସିଲା, ନିହାତି ଭାବେ ତାକୁ ଟିକେ ରେଷ୍ଟ ଦରକାର। ନିହାତି ରେଷ୍ଟ ଦରକାର, ଆମେ ଏଇଟା ତ ଜାଣିପାରୁଛୁ। ତେଣୁ ତାକୁ ବିଶେଷ ଭାବରେ ଯଦି ଆମେ ହଇରାଣ କରିବା, ତାକୁ ଏନଗେଜ୍ କରାଇବା ନାଁରେ ଯଦି ଟ୍ୟୁସନ୍ରେ ଭରିଦେବା, ତ ସେଇଟା ମଧ୍ୟ ବେଳେ ବେଳେ ଅସୁବିଧା ହେଇଥାଏ। କାରଣ ପିଲା ନାଁକୁ ମାତ୍ର ଯାଏ, ପ୍ରତ୍ୟେକ ଦିନ ସେମିତି ପରିଶ୍ରମ କରିବା ଆମର ବି ବଳ ନାହିଁ। ତେଣୁ ପିଲା ପାଖରୁ ଆମେ କେମିତି ଏକ୍ସପେକ୍ଟ କରିପାରିବା? ତାପରେ ଦେଖନ୍ତୁ, ସେଲ୍ଫ ଷ୍ଟଡ଼ିର ନିହାତି ସୁଯୋଗ ଦେବାକୁ ପଡ଼ିବ। ପିଲା ସନ୍ଧ୍ୟାରେ, ସକାଳୁ ସେଲ୍ଫ ଷ୍ଟଡ଼ି କରିବାକୁ ପଡ଼ିବ ତାକୁ। ସେଲ୍ଫ ଷ୍ଟଡ଼ି ନ କଲେ ଟ୍ୟୁସନ୍ର ବୋଝ ହେଲା ଏଇଟା ଯେ ଯଦି ଟ୍ୟୁସନ୍ ସାର୍ ତାଙ୍କୁ ଦେଉଛନ୍ତି ଟାସ୍କ କରିବା ପାଇଁ, ତାହେଲେ ସେ ଟାସ୍କକୁ ଆପଣ ରିକ୍ୱେଷ୍ଟ କରି କମ୍ କରାଇବେ। କାରଣ ସ୍କୁଲରେ ପିଲା ତିନିଟା ଚାରିଟା ସବଜେକ୍ଟ ଦିନକୁ ପଢ଼ିକି ଆସିଲା, ତିନିଟା ଚାରିଟା ସବଜେକ୍ଟ ପଢ଼ିକି ଆସିଲା ପରେ ପୁଣି ଟ୍ୟୁସନ୍ର ଟାସ୍କ, ସ୍କୁଲର ଟାସ୍କ, ତାକୁ ଆଉ ସେଲ୍ଫ ଷ୍ଟଡ଼ି କରିବାକୁ ସମୟ କେଉଁଠି ପାଇବ? ଟ୍ୟୁସନ୍ ମାନେ ହେଲା ଯେ ଆପଣ ଯେଉଁଟା ପିଲା ସ୍କୁଲରେ ବୁଝିପାରୁନାହିଁ ବା ତାକୁ ଟିକେ ଅବୁଝା ଲାଗୁଛି ବା ଧରିପାରିଲା ନାହିଁ, ତାକୁ ଆଉ ଥରେ ସେ ଟ୍ୟୁସନ୍ ସାର୍ ତାଙ୍କୁ ଧରେଇ ଦେବେ। ଏଇଟା ହେଲା ଟ୍ୟୁସନ୍ର ମାନେ। ଆଉ ତାଙ୍କୁ ଯଦି ସେ ବିଶେଷ ଭାବରେ ଟାସ୍କ ପ୍ରଦାନ କରିଦେବେ, ତାହେଲେ ସେଇଟା ମଧ୍ୟ ପିଲା ପାଇଁ ବୋଝ ହେଇଯିବ। ତେଣୁ ଟାସ୍କକୁ ଟ୍ୟୁସନ୍ ଲେଭେଲରେ କମ୍ କରାନ୍ତୁ। ସ୍କୁଲ ଲେଭେଲରେ ବି ପିଲା କରୁଛନ୍ତି, କିନ୍ତୁ ଆଜିକାଲି କିଛି ସ୍କୁଲମାନଙ୍କରେ, ଯେଉଁଟା ଭଲ ସ୍କୁଲ ତ ଭଲ ସେମାନେ ପିଲା ରଖୁଛନ୍ତି, ଭଲ ପରିବେଶ ବି ଅଛି। ଯେଉଁଠି ପରିବେଶ ଖରାପ ଅଛି, ସେଇ ଜାଗାରେ ପିଲା ଏକଦମ ଟାସ୍କ କରୁନାହାନ୍ତି, ଶୁଣୁନାହାନ୍ତି ଜମା। ଆପଣ ତାଙ୍କୁ କିଛି କହି ବି ପାରିବେନି, ଗାଲିମନ୍ଦ ବି କଲେ ଆଉ ଆସିବେନି। ତେଣୁ ଆଟେଣ୍ଡାନ୍ସ ପାଇଁ ବାଧ୍ୟ ତାଙ୍କୁ ଆମେ କିଛି କହିବା ପାଇଁ ନାରାଜ ହେଉଛୁ। ତ ଏଇ କ୍ଷେତ୍ରରେ ଆମେ ଦେଖିବା ଯେ ପିଲା କେମିତି ସୁରୁଖୁରୁରେ ତା'ର ମାନସିକ ଅବସ୍ଥା ଠିକ୍ ରହିବ, ବୋଝ ନ ହେବ, ଆଉ ସେ ସେଲ୍ଫ ଷ୍ଟଡ଼ି କରିପାରିବ।
ତାପରେ ଗୃହକର୍ମ କଥା ବି ଗଲା। ପିଲାଙ୍କର ଯେଉଁ ମନନ ପ୍ରକ୍ରିୟାଟା ଅଛି, ଏଇଟାକୁ ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ତାକୁ ଉତ୍ସାହିତ କରିବାକୁ ପଡ଼ିବ। ଆପଣ ଟିଭି ଦେଖିବା ଜାଗାରେ କ'ଣ ମ୍ୟାଗାଜିନ୍ ଘରେ ଆଣିକି ପକାନ୍ତୁ, ତାକୁ ଦିଅନ୍ତୁ। ସେ ଆପଣଙ୍କର ଯେଉଁ ଇଏ ଅଛି, ଯେଉଁ କାର୍ଟୁନ୍ ମ୍ୟାଗାଜିନ୍ ଗୁଡ଼ାକ ଥାଏ, ସେଇଟା ଆପଣ ରଖିପାରିବେ। ପିଲା ତାକୁ ପଢ଼ୁ। ପ୍ରତ୍ୟେକ ମାସ ଗୋଟେ ଆପଣ ଆଣିକି ପକାନ୍ତୁ ଆପଣ ଟେବୁଲରେ, ଦେଖିବେ କିଛି ଦିନେ ନା ଦିନେ ପିଲା ତାକୁ ଇଚ୍ଛା କରିବ, ଟିଭି ବଦଳରେ ସେଇଟା ଦେଖିବ। ତ ସେଇଟା କ'ଣ ହାଲକା ଫୁଲକା ଜିନିଷ ପଢ଼ିକି ସେ ଏନ୍ଜୟ କରିବ। ତ ଏଇ ଯେଉଁ ପାଠ ଜିନିଷ ଗୁଡ଼ା ଏଇଟା କମିଗଲାଣି ବୋଲି ଆଜିକାଲି ବିଶେଷ ଭାବରେ ପିଲା ମେଣ୍ଟାଲି ଇମ୍ବାଲାନ୍ସ ହେଉଛନ୍ତି। ତାଙ୍କର ଯେଉଁ ସାଇକୋଲୋଜିକାଲ ଡେଭଲପମେଣ୍ଟ ହେବା କଥା, ସେଇଟା ହେଇପାରୁନାହିଁ। ପିଲା ସେଲ୍ଫ ସେଣ୍ଟର୍ଡ଼ ହେଇଯାଉଛନ୍ତି, ମୋବାଇଲରେ ପୁରା ଗେଞ୍ଜି ହେଇକି ଦିନ ସାରା ରହୁଛନ୍ତି, କିଛି ପିଲା ଗେମ୍ ଖେଳୁଛନ୍ତି। ତ ସେସବୁକୁ ଆମକୁ ଟିକେ ଧ୍ୟାନ ଦେବାକୁ ନିହାତି ପ୍ୟାରେଣ୍ଟସ୍ ଭାବରେ ଧ୍ୟାନ। ଏଇଟା ତ ସ୍କୁଲ ଟିଚର୍ ବି କରିପାରିବେନି, ଆପଣ ଘରେ ହିଁ କରିପାରିବେ ଏଇ ଜିନିଷ। ତାପରେ ଆପଣଙ୍କ ଯେଉଁ ଟେଷ୍ଟ ପେପର୍ କିଣୁଛନ୍ତି, ଟେଷ୍ଟ ପେପର୍ କିଣନ୍ତୁ, କିନ୍ତୁ ସବୁଠୁ ବେଷ୍ଟ ହେଲା ବହି। ଆଉ ବହି ପଢ଼େଇବା ପାଇଁ ସ୍କୁଲରେ ଟିଚର୍ ଅଛନ୍ତି, ଟ୍ୟୁସନ୍ ସାର୍ ଅଛନ୍ତି। ଆପଣମାନେ ମଧ୍ୟ କ୍ୱାଲିଫାଏଡ଼୍ ପ୍ୟାରେଣ୍ଟସ୍ ହେଇଥିଲେ ଆପଣମାନେ ମଧ୍ୟ ପଢ଼େଇ ପାରିବେ, ଗାଇଡ଼୍ କରିପାରିବେ। ତେଣୁ ବହିର ଅଲ୍ଟରନେଟିଭ୍ କିଛି ନାହିଁ, କୌଣସି ଟେଷ୍ଟ ପେପର୍ ନୁହେଁ କି କୌଣସି ଗାଇଡ଼୍ ବହି ନୁହେଁ। ଟେଷ୍ଟ ପେପର୍ ଏବଂ ଗାଇଡ଼୍ ବହି କେବଳ ସପୋର୍ଟ ପାଇଁ, ଯେଉଁଟାକି ଅଭ୍ୟାସ ପାଇଁ ବିଶେଷ ଭାବରେ କାମ ଦେଇଥାଏ, କିନ୍ତୁ ସମ୍ପୂର୍ଣ୍ଣ ତା ଉପରେ ନିର୍ଭରଶୀଳ ହେଲେ ଚଳିବ ନାହିଁ। ତେଣୁ ବହିକୁ ବିକଳ୍ପ, ବହିର ବିକଳ୍ପ କୌଣସି ଜିନିଷକୁ ବାଛନ୍ତୁ ନାହିଁ, ବହି ହିଁ ଧ୍ୟାନ ଦିଅନ୍ତୁ। ପିଲାଙ୍କ ମନନ ପ୍ରକ୍ରିୟା ପାଇଁ ଆପଣ ଯେଉଁଟା ମୁଁ କହୁଥିଲି, ମନନ ପ୍ରକ୍ରିୟା ହେଲା ଯେ ଫୁର୍ସତ ସମୟରେ ପିଲା କ'ଣ କରୁଛି, ସେ କ'ଣ ପଢ଼ିଲା, ତାର ଅଭ୍ୟାସ କେମିତି ହେବ, ଆଜି କ'ଣ ପଢ଼ିଲା। ଫୁର୍ସତ ସମୟରେ ଆପଣ ଦେଖିବେ, ବାପା ଅଫିସରୁ ଆସିଲେ, ପିଲା ଟ୍ୟୁସନରୁ ଆସିଲା, ବସିଛନ୍ତି, ଆଉ ପିଲା ମୁଢ଼ି, ବିସ୍କୁଟ, ଚା କିଛି ଖାଉଛି, ମୋବାଇଲ ହାତରେ ଧରିଛି, ରିମୋଟ୍ ହାତରେ ଧରିଛି। ବାପା ତାଙ୍କ ମୋବାଇଲ ଧରିଛନ୍ତି, ମା ତାଙ୍କ ରୋଷେଇ କରୁଛନ୍ତି, ଆଉ ଭଉଣୀ ତାଙ୍କ ପାଠ ପଢ଼ୁଛନ୍ତି କି ସେ ବି ଟିଭି ଦେଖୁଛନ୍ତି। ତ ଏଇ ସମୟରେ ପିଲାଙ୍କୁ ଆପଣ ପଚାରନ୍ତୁ, ସେ ସ୍କୁଲରେ କ'ଣ ସବୁ ବିଷୟ ପଢ଼ିଲେ, ସ୍କୁଲରେ କ'ଣ ଟାସ୍କ ଅଛି କି, ଟ୍ୟୁସନରେ କ'ଣ ପଢ଼ିଲେ, ଆଜି ଯାହା ପଢ଼ିଲେ ସେଥିରେ କ'ଣ ଡିଫିକଲ୍ଟି ହେଲା କି, କେଉଁ ସାର୍ଙ୍କର ସେ କ୍ଲାସ୍ ଥିଲା ବା କେଉଁ ମ୍ୟାମ୍ଙ୍କର କ୍ଲାସ୍ ଥିଲା, ବୁଝି କାହିଁକି ହେଲା ନାହିଁ, ଯଦି ବୁଝି ହେଲା ନାହିଁ ତାହେଲେ ଆଉ ଥରେ ପଚାରିବାକୁ ତାକୁ ଉତ୍ସାହିତ କରନ୍ତୁ। ଆପଣ ତାଙ୍କୁ ପଚାରନ୍ତୁ କେଉଁ ଜାଗାରେ ତାର ପ୍ରୋବ୍ଲେମ୍ ରହୁଛି। ସିଏ ଅଟୋମେଟିକ୍ ଏଇଟା ପଚାରିଲେ କ'ଣ ହେବ, ତାର ଯେଉଁ ମନନ ପ୍ରକ୍ରିୟା, ସେ ଚିନ୍ତା କରିବ ଯେ ଆଜି ମୁଁ କ'ଣ ପଢ଼ିଥିଲି ଆଉ କେଉଁଟା ବୁଝିପାରିଲି ନାହିଁ। ସେଇ ଜିନିଷକୁ ପିଲାକୁ ମା ବି ଏଇ ଜିନିଷ କରିପାରିବେ, ବାପା ବି ଏଇ ଜିନିଷ କରିପାରିବେ। ଶୋଇବା ପୂର୍ବରୁ ମଧ୍ୟ ତାକୁ ଏଇ ଅଭ୍ୟାସଟା ପକାଇବେ। କାରଣ ଶୋଇବା ପୂର୍ବରୁ ଯଦି ପିଲା ଚିନ୍ତା କରିଥିବ ଯେ ଆଜି ମନନ ପ୍ରକ୍ରିୟାଟା ପ୍ରକୃତରେ ନିଜେ ନିଜେ କରିବା କଥା, ପିଲାକୁ ଏଇ ଜିନିଷ ଆପଣ ଶିଖାନ୍ତୁ। ଆଉ ସମସ୍ତ ଟିଚର୍ ଏବଂ ପ୍ୟାରେଣ୍ଟସ୍କୁ ମଧ୍ୟ ଏଇଟା ଅନୁରୋଧ ଯେ ରାତିରେ ଶୋଇବା ପୂର୍ବରୁ ପିଲା କେଉଁ ସିନେମା କଥା, କେଉଁ ରିଲ୍ସ କଥା, କେଉଁ ଟିଭି କଥା, ମୋବାଇଲ ଦେଖିକି ନ ଶୁଅନ୍ତୁ। ପିଲା ପାଠ ପଢ଼ି ସାରିଲା ପରେ ଶୀଘ୍ର ରେଷ୍ଟ ନିଅନ୍ତୁ। ଆଉ ରାତି 1 ପର୍ଯ୍ୟନ୍ତ ଜାଗିବା କୌଣସି ଆବଶ୍ୟକତା ନାହିଁ। ସେପଟେ ଶୀଘ୍ର ଆପଣ 5ଟାରୁ ଉଠିକି ପଢ଼ନ୍ତୁ ଗୋଟେ ଘଣ୍ଟା, କିନ୍ତୁ 1 ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ ଜାଗିବା କୌଣସି ଆବଶ୍ୟକତା ନାହିଁ। ତେଣୁ ମନନ ପ୍ରକ୍ରିୟା ହେଲା ଯେ ମନେ ମନେ ପିଲା ଚିନ୍ତା କରିବ କ'ଣ ଆଜି ସବୁ ପଢ଼ିଲା, କେଉଁ ଜିନିଷ ସେ ଅବୁଝା ରହିଲା, କେଉଁ ଜିନିଷ ବୁଝିପାରିଲା। ଯେଉଁଟା ବୁଝିପାରିନଥିବ ସେ ମନେ ପକାଇ ପାରିବନି ଭଲ ଭାବରେ, ଆଉ ଯେଉଁଟା ବୁଝି ଯାଇଥିବ ସେ ଅଟୋମେଟିକ୍ ତାର ମନେ ପଡ଼ିଯିବ। ଏତିକି କେବଳ ସେ ଚିନ୍ତା କରିକି ଶୋଇବ କେମିତି, ଏଇଟା ଆପଣ ତା ମାଇଣ୍ଡରେ ପ୍ରବେଶ କରିବେ। ଏଇଟା ପ୍ୟାରେଣ୍ଟସ୍ କରିପାରିବେ, ସାର୍ମାନେ ମଧ୍ୟ କରିପାରିବେ। ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ଏଇଟା ଯଦି ଅଛି ତାହେଲେ ସେ ଯେଉଁ ସ୍ୱପ୍ନ ଦେଖୁଥିବା ପିଲାଟି ତାର ନିଦ ଅଟୋମେଟିକ୍ ଭାଙ୍ଗିଯିବ। ସେ 10ଟାରୁ ଶୋଇଗଲା ମାନେ ସେ 4ଟା, 4:30, 5ଟାରେ ଆରାମରେ ଉଠିଯିବ, ତାକୁ ଆଉ ନିଦ ହେବ ନାହିଁ। ସେ ନିହାତି ଭାବରେ ଯେଉଁ ଜିନିଷଟା ପାଠ ବୁଝିପାରିନଥିବ ସେ 4ଟା ବେଳୁ ଉଠିକି ସେଇଟା କରିବାକୁ ଲାଗିବ। ଆପଣ ସେଇଟାକୁ ଧ୍ୟାନ ଦେବେ, ଏଇଟା ପ୍ୟାରେଣ୍ଟସ୍ ନିହାତି ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତାପରେ ପିଲା ନିଜେ କିଛି ଜିନିଷ ପ୍ରଶ୍ନ ତିଆରି କରିବେ। ଯେମିତିକି ଆପଣ କିଛିଟା ସବଜେକ୍ଟ ଅଛି, କୋର୍ସ ଆମର ସାଇନ୍ସ ହେଲା, ଇଂଲିଶ ହେଲା, ଆମର ଓଡ଼ିଆ ହେଲା, ହିଷ୍ଟ୍ରି ଜୋଗ୍ରାଫି ହେଲା, ହିନ୍ଦୀ ସାଂସ୍କ୍ରିଟ ହେଲା, ଏଇ ଜିନିଷରେ ପିଲା ଗୋଟେ ପାଠ ପଢ଼ି ସାରିଲା ପରେ ନିଜେ ପ୍ରଶ୍ନଟିଏ ତିଆରି କରିପାରିବେ। ଏବଂ ହିଷ୍ଟ୍ରି ଜୋଗ୍ରାଫି ପାଇଁ ଏଇ ଜିନିଷଟା ବହୁତ ମୂଲ୍ୟବାନ।
କାରଣ ପିଲା ଯଦି ଚାପ୍ଟରରେ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଘଟଣା ଏବଂ ତାର ଯେଉଁ ଇନଫର୍ମେସନ୍ ଅଛି, ସୂଚନା ଗୁଡ଼ିକୁ ସେ ଯଦି କୋଶ୍ଚେନ୍ କଲା ଏବଂ ତାକୁ ନୋଟ୍ କଲା ବା ପଢ଼ିଲା ସମୟରେ ସେ ଯଦି ପ୍ରଶ୍ନ ତିଆରି କରୁଛି, ପଢ଼ୁଛି, ତାର ଉତ୍ତରକୁ ସେ ଖୋଜିକି ପାଉଛି, ତାହେଲେ ଏଇଟା ଆଉ ତାକୁ ସେକେଣ୍ଡ ଟାଇମ୍ ପଢ଼ିବାକୁ ପଡ଼ିବ ନାହିଁ, କାରଣ ବହୁତ ସମୟ ପର୍ଯ୍ୟନ୍ତ ସେଇଟା ମନେ ରହିବ। ତେଣୁ ଯଦି ଆଟଲିଷ୍ଟ ସେ ବର୍ଷ ସାରା ଯଦି ଦୁଇଥର ମନ ଲଗାଇକି ସେ ଜିନିଷ କରିଦେଇଛି, ତାହେଲେ ଆଉ ବିଶେଷ ଭାବରେ ତାକୁ ବେଶୀ ପରିଶ୍ରମ ସେଇ ଜିନିଷ ଉପରେ କରିବାକୁ ପଡ଼ିବ ନାହିଁ। ତେଣୁ ଏଇ ଜିନିଷକୁ ଆମେ ଧ୍ୟାନ ଦେବାକୁ ନିଶ୍ଚିତ ଭାବରେ ପଡ଼ିବ। ଏଇଟାକୁ ଆପଣ ଖାସ୍ କରି ହିଷ୍ଟ୍ରି ଜୋଗ୍ରାଫି ପାଇଁ ଆପ୍ଲାଏ କରିପାରିବେ, ଓଡ଼ିଆ ପାଇଁ ମଧ୍ୟ କରିପାରିବେ। ତାପରେ ଆପଣ ଯଦି ଖୋଜୁଛନ୍ତି ଯେ ସ୍କୁଲ ଶିକ୍ଷକଙ୍କ ଠାରୁ ବଡ଼ ଉତ୍ସ ଯଦି ଆଉ କିଛି ଅଛି, ସେକେଣ୍ଡରେ ଆପଣଙ୍କର ଟ୍ୟୁସନ୍ ସାର୍ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି। ତ ସ୍କୁଲ ଶିକ୍ଷକ ଦେଖନ୍ତୁ କ୍ୱାଲିଫାଏଡ଼୍ ଥାଆନ୍ତି, ସେମାନେ ନିଶ୍ଚିତ ଭାବରେ ଭଲ ଡିଗ୍ରୀ ନେଇକି ଆସିଥାନ୍ତି, ଟ୍ରେନିଂ ନେଇକି ଆସିଥାନ୍ତି। ତ ତାଙ୍କ ପାଖରେ ଯେଉଁ ରିସୋର୍ସ ଅଛି, ତାଙ୍କ ପାଖରେ ଯେଉଁ ନଲେଜ୍ ଅଛି, ତାକୁ ଆମେ କେମିତି ପାଇପାରିବା, ପିଲାର ବିହେଭିଅର୍ ଉପରେ ମଧ୍ୟ ତାହା ଡିପେଣ୍ଡ କରୁଛି ଏବଂ ପ୍ୟାରେଣ୍ଟସର ବିହେଭିଅର୍ ଉପରେ ମଧ୍ୟ ତାହା ଡିପେଣ୍ଡ କରୁଛି। ଶିକ୍ଷକଙ୍କ ସହିତ ଆମେ କେମିତି ମିଶିବା, ଫୋନ୍ କରିବା ମଝିରେ ମଝିରେ, ସାର୍ ମ୍ୟାମ୍ ମାନଙ୍କ ତାଙ୍କର ଯେଉଁ ସବଜେକ୍ଟ ଅଛି, ସେ ସବଜେକ୍ଟ ଉପରେ ଆମ ପିଲା କେମିତି ଜାଣୁଛି, କ'ଣ ୟାକୁ କଲେ ଆଉ ଟିକେ ଭଲ ଜାଣିବ, ଏ ବିଷୟରେ ତାଙ୍କ ସହିତ ଟିକେ କିଛି ନହେଲେ ବି ମାସକୁ ଥରେ, 2 ମାସରେ ଥରେ ଆମେ ନିହାତି ଭାବରେ ସମ୍ପର୍କରେ ରହିବାକୁ ପଡ଼ିବ। ସେଇଟା ତ ବଡ଼ କଥା ହେଲା ଯେ ବର୍ତ୍ତମାନ ସରକାର ଗୋଟେ ସୁବିଧା କରିଛନ୍ତି, ପ୍ୟାରେଣ୍ଟସ୍ ମିଟିଂ, PTA meeting କରିଛନ୍ତି, ଯେଉଁଠି ପିଲାଙ୍କର ଡେଭଲପମେଣ୍ଟ କଥା ସେଠି ଆଲୋଚନା ହେଇପାରୁଛି। ଆପଣ ରେଗୁଲାରଲି ସେ ପ୍ୟାରେଣ୍ଟସ୍ ମିଟିଂକୁ ଆପଣ ଯାଆନ୍ତୁ। ଖାସ୍ କରି ଦଶମ ଶ୍ରେଣୀର ଅଭିଭାବକ, ପିଲାମାନଙ୍କର ଅଭିଭାବକମାନଙ୍କୁ ମୋର ଏଇଟା ରିକ୍ୱେଷ୍ଟ, PTA ମିଟିଂକୁ ଆପଣ ଯାଆନ୍ତୁ, ପିଲାଙ୍କର ଖାତା ଦେଖନ୍ତୁ, ରିକ୍ୱେଷ୍ଟ କରନ୍ତୁ ସାର୍ ମ୍ୟାଡ଼ାମମାନଙ୍କୁ, ଭଲ ଭାବରେ ତାଙ୍କୁ ସମ୍ମାନ ପ୍ରଦର୍ଶନ ପୂର୍ବକ ତାଙ୍କୁ ରିକ୍ୱେଷ୍ଟ କରନ୍ତୁ, ଆମ ପିଲାଙ୍କୁ ଟିକେ ଦେଖନ୍ତୁ, ଆମ ପିଲା ଆପଣଙ୍କୁ ଲାଗିଲା ଆଉ ମୋ ପିଲାର ଭବିଷ୍ୟତ ଆପଣଙ୍କ ହାତରେ। ଏଇଟା କହିଲେ କ'ଣ ହୁଏ କି ସେମାନେ ଆପଣ ପିଲା ପ୍ରତି ତାଙ୍କର ସ୍ନେହ ବଢ଼େ ଏବଂ ଆପଣଙ୍କ ପ୍ରତି ମଧ୍ୟ ତାଙ୍କର ସମ୍ମାନ ବଢ଼େ। କାହିଁକିନା ସରକାର ଦରମା ଦେଉଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ଦରମା ଦେଉଛନ୍ତି, ସେମାନେ କାମ କରୁଛନ୍ତି, ତା ବଦଳରେ ଦେଖନ୍ତୁ, ଟିଚିଂ ଗୋଟେ ଏମିତି ନୋବେଲ ପ୍ରଫେସନ୍ ଯେଉଁଥିରେ କି ଗୋଟେ ପଇସାର କିଛି ମୂଲ୍ୟ ନାହିଁ। ଆପଣ ଜଣକୁ ଶିକ୍ଷା ଦେଉଛନ୍ତି, ଜୀବନ ଗଢ଼ୁଛନ୍ତି। ଜଣେ ଗୋଟେ ପିଲା ପାଠ ପଢ଼ୁଛି, କାଲି ସେ IAS ହେଉଛି, OAS ହେଉଛି। ପ୍ରାଥମିକ ଅଙ୍ଗନବାଡ଼ି ଦିଦିଙ୍କ ଠାରୁ ତାଙ୍କର ଯେଉଁ ଶିକ୍ଷା ସେମାନେ ଲାଭ କରୁଛନ୍ତି, ସେଇଠୁ ତା'ର ମୂଳଦୁଆ ପଡ଼ୁଛି। ତ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ତାଙ୍କର ଗୋଟେ ତାଙ୍କର ଯେଉଁ ଅବଦାନ ସେଇଟା ରହୁଛି। ତେଣୁ ସମସ୍ତଙ୍କର ଇକ୍ୱାଲ୍ ଇମ୍ପୋର୍ଟାନ୍ସ ରହୁଛି। ଏଠାରେ ଖାଲି କଲେଜରେ ପଢ଼ୁଥିବା ସାର୍ମାନଙ୍କର ଯେ ଇମ୍ପୋର୍ଟାନ୍ସ ଅଛି ସେୟା ନୁହେଁ। ଆରମ୍ଭ ହିଁ ଯେତେ ଭଲ ହେଇଥିବ, ତା'ର ଶେଷ ରେଜଲ୍ଟ ମଧ୍ୟ ସେତିକି ଭଲ ହେବ। ତେଣୁକରି ଆପଣଙ୍କ ପାଇଁ ପ୍ରତ୍ୟେକ ଟିଚର୍ ସମ୍ମାନୀୟ ହେବା ଉଚିତ ପ୍ୟାରେଣ୍ଟସ୍ମାନଙ୍କ ପାଇଁ, ଏବଂ ଟିଚର୍ ମଧ୍ୟ ଇକ୍ୱାଲ୍ ସେଇ ସେମ୍ ଦୃଷ୍ଟିକୋଣରେ ପ୍ରତ୍ୟେକ ପିଲାଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ସମାନ ଭାବରେ ଦେଖିକି ତାଙ୍କୁ ସେଇଭଳିଆ ରେସ୍ପନ୍ସ କରିବାକୁ ପଡ଼ିବ। ତେଣୁ ଏଇଟା ଟିଚର୍ମାନଙ୍କ ପାଇଁ ମଧ୍ୟ ଜଗିବାକୁ ପଡ଼ିବ, କାରଣ ସ୍କୁଲ ହେଉଛି ଗୋଟେ ସୋସାଇଟିର ଗୋଟେ ଅବିକଲ ଗୋଟେ ରୂପ, ମିନିଏଚର୍ ସୋସାଇଟି ବୋଲି ତାକୁ କୁହାଯାଏ। ତା'ର ଗୋଟେ ପ୍ରଭାବ, ସ୍କୁଲର ପ୍ରଭାବ ସୋସାଇଟି ଉପରେ ପଡ଼େ ଏବଂ ସୋସାଇଟିର ପ୍ରଭାବ ମଧ୍ୟ ସ୍କୁଲ ଉପରେ ପଡ଼େ। କାରଣ ପ୍ରତ୍ୟେକ ସୋସାଇଟିରୁ ପିଲା ଛୋଟରୁ ବଡ଼, ଯେଉଁ ଆମର ଯେଉଁ ସୋସିଆଲ କ୍ୟାଟେଗୋରୀ ଅଛି, ତ ବିଭିନ୍ନ କ୍ୟାଟେଗୋରୀରୁ ପିଲା ଆସୁଛନ୍ତି। ସୋସିଓ ଇକୋନୋମିକ୍ ଷ୍ଟାଟସ୍ ସମସ୍ତଙ୍କର ଭିନ୍ନ ଭିନ୍ନ, ସେମାନଙ୍କର ପ୍ୟାରେଣ୍ଟିଂ ମଧ୍ୟ ପ୍ରତ୍ୟେକ ଅଭିଭାବକଙ୍କର ଭିନ୍ନ ଭିନ୍ନ। ତ ଏଇସବୁ ଜିନିଷ ଗୁଡ଼ାକୁ ସେମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ପରୀକ୍ଷା ମାସେ ଥିବ, 15 ଦିନ ଥିବ, ମୋ ପିଲାଙ୍କୁ ଦେଖିବା କହିଲେ ହେବ ନାହିଁ। ଆପଣ ନବମ ଶ୍ରେଣୀରୁ ଏଇ ଜିନିଷ ଆପଣଙ୍କୁ ଷ୍ଟାର୍ଟ କରିବାକୁ ପଡ଼ିବ, ତାହେଲେ ଯାଇ ଦଶମ ଶ୍ରେଣୀରେ ପିଲା ଆପଣଙ୍କର ଆଗକୁ ଯିବ ଭଲ ଭାବରେ। ଆଉ ଆଜିକାଲି ଯାହା କଣ୍ଡିସନ୍ ହେଉଛି ଯେ ପ୍ୟାରେଣ୍ଟସ୍ ଆଉ ସରକାରୀ ସ୍କୁଲରେ ଖାସ୍ କରି ପ୍ୟାରେଣ୍ଟସ୍ ମାନଙ୍କର, ପ୍ରାଇଭେଟ୍ ସ୍କୁଲରେ ତ ଏଇଥିପାଇଁ ଠିକ୍ ଚାଲିଛି ନା, ପ୍ରାଇଭେଟ୍ ସ୍କୁଲରେ ମ୍ୟାନେଜମେଣ୍ଟ ଠିକ୍ ରହୁଛି। ସରକାରୀ ସ୍କୁଲରେ ପ୍ୟାରେଣ୍ଟସ୍ଙ୍କର ଇନଭଲଭମେଣ୍ଟ ଯେତେ ବେଶୀ ରହିବ, ସେତେ ବେଶୀ ଆପଣଙ୍କର ରେଜଲ୍ଟ ଭଲ ହେବ ସ୍କୁଲର, ଆପଣଙ୍କ ପିଲାର ମଧ୍ୟ। ତେଣୁ ଏଇ ଜିନିଷକୁ ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣ ପିଲାଙ୍କ ସହିତ ବନ୍ଧୁ ଭାବରେ କଥା ହେବାକୁ ପଡ଼ିବ, ଉଭୟ ପ୍ୟାରେଣ୍ଟସ୍ ଏବଂ ଆପଣଙ୍କର ଯେଉଁ ଟିଚର୍ ଅଛନ୍ତି, ଅଭିଭାବକ। ଆପଣ ନିହାତି ଭାବରେ ତାଙ୍କୁ ଫ୍ରେଣ୍ଡଲି ୱେରେ ତାଙ୍କୁ ପଚାରିବେ କେଉଁ ଜିନିଷରେ ସେ ଭଲ କରୁଛି, କେଉଁ ଜିନିଷରେ। ଆପଣ ଯଦି ତାଗିଦ କରିକି ପଚାରିବେ, ପିଲା ଆପଣଙ୍କୁ ଡରିକି କହିବ ନାହିଁ। ତେଣୁ ଆପଣ ଫ୍ରେଣ୍ଡଲି ଭାବରେ ପଚାରିବେ। ଯଦି ଆପଣ ଜାଣିପାରୁଛନ୍ତି କିଛି କୋର୍ସ କଥା, ଆପଣ ତାକୁ ଗୋଟେ ପ୍ରଶ୍ନ ପଚାରିଦେବେ, ଏଇଭଳିଆ ପ୍ରଶ୍ନ, ଏଇଟାକୁ କେମିତି ତୁ କରିବୁ, ସଲ୍ଭ କର। ଏଇଟା ଖାତା ପେନ୍ ଧରିକି ବସିଥିବା ସମୟରେ ପିଲାକୁ ଆପଣ ପଚାରିବେ। ଆପଣ ସେ ଟିଭି ଦେଖୁଥିବା ସମୟରେ ପଚାରିବେ, ଖାଇବା ସମୟରେ ଆପଣ କଥା ହେଇ ହେଇ ଖାଇବେ, ଶୋଇବା ସମୟରେ ଆପଣ ଶୋଇବା ପୂର୍ବରୁ ପିଲା ପାଖକୁ ଯାଇକି କିଛି ସମୟ ବୁଝିବେ, କ'ଣ ଆଜି ପଢ଼ିଲୁ ରେ ବାପା, ଆଉ ଏଇ ପ୍ରଶ୍ନଟା ଟିକେ ଏଇଟା ମୁଁ ବୁଝିପାରୁନି ରେ, କ'ଣ ଏଇଟା ତୁ ବୁଝିପାରିଛୁ କି ସ୍କୁଲରେ? ଏଇ ଜିନିଷ ମୋତେ ଟିକେ କହିଲୁ, ନହେଲେ କାଲି ସାର୍ଙ୍କଠୁ ବୁଝିକି ଆସି ମୋତେ କହିବୁ। ଏଇ ଜିନିଷ ଯଦି ଆମେ ପିଲାଙ୍କୁ ଦେବା, ତାହେଲେ ସେ ତାର ଇଣ୍ଟରେଷ୍ଟ ବଢ଼ିବ, ତାର ଯେଉଁ କନସସନେସ୍ ଅଛି ସେଟା ଡେଭଲପ୍ କରିଯିବ। ନାଇଁରେ, ମୋ ବାପା ପଚାରୁଛନ୍ତି ସନ୍ଧ୍ୟାରେ ପ୍ରତ୍ୟେକ ଦିନ, ମୋ ମାଆ ପଚାରୁଛନ୍ତି କି ମୋ ବଡ଼ ଭାଇ ଭଉଣୀ ପଚାରୁଛନ୍ତି, ମାନେ ମୋତେ ଏଇଟା ଶିଖିବାକୁ ପଡ଼ିବ। ତେଣୁ ଏଇ ଜିନିଷକୁ ଧ୍ୟାନ ଦେବା। ଆଉ ଟିଭି କଥା ତ ମୁଁ କହିଲି, ପିଲା ଯଦି ପଢ଼ୁଛି ଆଉ ଆପଣ ଟିଭି ଦେଖୁଛନ୍ତି, ତାହେଲେ ଏଇଟା ଠିକ୍ ହେବ ନାହିଁ। ଆପଣ ଯଦି ସେପାରେଟ୍ ରୁମ୍ ଅଛି, ଆପଣ ଟିଭି ସାଉଣ୍ଡ ବାହାରକୁ ଆସୁନାହିଁ, ତାହେଲେ ଆପଣ ଚଳିବ। କିନ୍ତୁ ପିଲା କାନକୁ ଯେମିତି ଟିଭିର ସାଉଣ୍ଡଟା ନ ପଡ଼େ। ଆପଣ ପିଲାର ସମସ୍ତ ଆବଶ୍ୟକତାକୁ ଆପଣ ପୂରଣ କରୁଛନ୍ତି, ନିଶ୍ଚିତ ଭାବରେ କରିବା କଥା। ମା ବାପା ହିସାବରେ ପିଲାଙ୍କୁ ଅଭାବରେ ଆମେ କେହି ରଖିବାକୁ ପାଉନୁ, କିନ୍ତୁ ଅଭାବ ପୂରଣ ନାଁରେ ପିଲା ଯାହା ମାଗୁଛି ତାହା ଯାହା ତାହା ଆପଣ ଦେଇଦେବେ ନାହିଁ। ପିଲାକୁ ଯେତିକି ଆବଶ୍ୟକ ଅଛି ସେତିକି ଦିଅନ୍ତୁ। ଆବଶ୍ୟକ ଆପଣଙ୍କର ତାର ପୂରଣ ହେଉ, କୌଣସି ଜିନିଷ ଅଭାବ ନ ରହୁ, କିନ୍ତୁ ଅତ୍ୟାବଶ୍ୟକ ଦିଅନ୍ତୁ ନାହିଁ। କିଛି ପ୍ୟାରେଣ୍ଟସ୍ କ'ଣ କରୁଛନ୍ତି, ମୋବାଇଲର ଆବଶ୍ୟକତା ବିଶେଷ ଭାବରେ ନଥିଲେ ମଧ୍ୟ ପିଲାଙ୍କୁ ମୋବାଇଲ ଟିକେ କିଣିକି ଦେଇ ଦେଉଛନ୍ତି, ଯଦିଓ ବିଶେଷ ଭାବରେ ମୋବାଇଲର ଆବଶ୍ୟକତା ନାହିଁ। ଯଦି ପିଲା ଭଲ ପାଠ ପଢ଼ୁଛି, ଜାଣୁଥିବେ ସେ ମୋବାଇଲ ବେଶୀ ବ୍ୟବହାର କରୁନଥିବ। ଆଉ ଯେଉଁ ପିଲା ବେଶୀ ମୋବାଇଲ ବ୍ୟବହାର କରୁଛି, ନିଶ୍ଚିତ ଭାବରେ ସେ ମୋବାଇଲ ତାର ପାଠ ପଢ଼ାରେ ଦୁର୍ବଳ ହେବାକୁ ହେବ ନିହାତି। ଏଇଟା ଦେଖାଯାଉଛି, ରିସର୍ଚ୍ଚ କହୁଛି, ମୁଁ କହୁନାହିଁ। ଅନେକ ରିସର୍ଚ୍ଚ ମୁଁ ଦେଖିଲା ପରେ ଏଇ ଜିନିଷ ମୁଁ ଦେଖିଲି। ଆମମାନଙ୍କର ମଧ୍ୟ ଯେଉଁ ପୋଟେନ୍ସିଆଲିଟି ଅଛି, ମୋବାଇଲ ଦ୍ୱାରା ବହୁତ ପୋଟେନ୍ସିଆଲିଟି ଆମର କମୁଛି। କିଛି ଲୋକଙ୍କର ବଢ଼ୁଛି, କିଛି କାର୍ଯ୍ୟକ୍ରମ ଦ୍ୱାରା ବଢ଼ୁଛି। ଛୋଟ ପିଲାମାନେ ଯେଉଁ କାର୍ଟୁନ୍ ଦେଖୁଛନ୍ତି, ସେଥିରେ ତାଙ୍କର କ୍ରିଏଟିଭନେସ୍ ଡେଭଲପ୍ ହେଉଛି। କାର୍ଟୁନରେ ଛୋଟ ପିଲା ହିନ୍ଦୀ ଶିଖି ଯାଉଛନ୍ତି, ଭଲ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ତାଙ୍କର ହେଇଯାଉଛି, କ୍ରିଏଟିଭିଟି ଡେଭଲପମେଣ୍ଟ ହେଇଯାଉଛି। କିନ୍ତୁ ବଡ଼ ହେଇଗଲା ପରେ ପିଲା ଆଉ ସେ କାର୍ଟୁନ୍ ଦେଖିବାକୁ ଚାହୁଁନାହାନ୍ତି। ତେଣୁ ସେଇଟା ହେଉଛି ଅସୁବିଧା। ତେଣୁ ଆବଶ୍ୟକତା ପୂରଣ ହେଉ, ପିଲାର ସବୁ ଆବଶ୍ୟକତା ପୂରଣ କରନ୍ତୁ, କିନ୍ତୁ ଅତ୍ୟଧିକ ଆବଶ୍ୟକତା ଯାହା ଆପଣ ମନେ କରୁନାହାନ୍ତି କି ଏଇଟା ଠିକ୍ ନୁହେଁ, ସେଇଟାକୁ ପୂରଣ କରନ୍ତୁ। ଦରକାର ପଡ଼ିଲେ ଆପଣ ଟିଚରମାନଙ୍କ ସହିତ କଥା ହୁଅନ୍ତୁ, ମୋ ପିଲାଟା ଏଇଆ ଡିମାଣ୍ଡ କରୁଛି, ମୁଁ କ'ଣ କରିବି ସାର୍, ଏଇଟା ଦରକାର କି, ନିହାତି ଭାବରେ ମୋବାଇଲ ଦରକାର କି ପିଲାଙ୍କୁ କିଣିଦେବି? ଏଇ ଜିନିଷ ଆପଣ ପଚାରିବେ। ବହୁତ ଜିନିଷରେ ଆପଣ ଟିଚର ମାନେ ଆପଣଙ୍କ ସୋସାଇଟିର ଟିଚର, ଆପଣଙ୍କ ସ୍କୁଲର ଟିଚର, ଆପଣ ସବୁଥିରେ ତାଙ୍କୁ ଇନଭଲ୍ଭ କରିପାରିବେ। ଆପଣ ସବୁ ଜିନିଷରେ ଆପଣ ପିଲାର ଯଦି ଅବସାଦଗ୍ରସ୍ତ ରହୁଛି, ଚିନ୍ତା କରୁଛି, କ'ଣ ପାଇଁ ଚିନ୍ତା କରୁଛି, ସ୍କୁଲରେ ତାର ବ୍ୟବହାର କ'ଣ, ତାର ସାମାଜିକ ଯେଉଁ ସ୍ଥିତି, ମାନେ ତାର ମାନସିକ ସ୍ଥିତି କେମିତି ରଖୁଛି ସେ ପିଲା, ଆଟେଣ୍ଟିଭ୍ ରହୁଛି ନା ନାହିଁ, ସାଙ୍ଗସାଥିଙ୍କ ସହିତ କେମିତି ମିଶୁଛି, ଏଇ ଜିନିଷ ଗୁଡ଼ାକୁ ତାଙ୍କୁ ଧ୍ୟାନ ଦେବାକୁ ପଡ଼ିବ ପ୍ୟାରେଣ୍ଟସ୍ ମାନେ। ଆଉ ସବୁ ଜିନିଷ ହେଲା ପରିଶ୍ରମ। ପିଲାଙ୍କୁ ନିଶ୍ଚିତ ଭାବରେ ପରିଶ୍ରମ କରିବାକୁ ପଡ଼ିବ, ପ୍ୟାରେଣ୍ଟସ୍କୁ ନିଶ୍ଚିତ ଭାବରେ ପରିଶ୍ରମ କରିବାକୁ ପଡ଼ିବ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଆପଣ ଏଇ ଜିନିଷ ଗୁଡ଼ାକୁ ନିହାତି ଭାବରେ ଧ୍ୟାନ ଦେବେ ବୋଲି ମୋର ଆଶା। ନିହାତି ଭାବରେ କିଛି ଯଦି ଏହାର ଉପାଦେୟତା ମୋ କଥାରେ ରହିଛି, ଆପଣ ପିଲାକୁ ରାତିରେ କିନ୍ତୁ ଯଦି ଉଠାଉଛନ୍ତି, ଜବରଦସ୍ତି ଆପଣ ଉଠାନ୍ତୁ ନାହିଁ ପିଲାଙ୍କୁ। କାରଣ ପିଲା ଯଦି ଡେରିରେ ଶୋଇଛି ମାନେ ସେ 6ଟା ପର୍ଯ୍ୟନ୍ତ ଶୋଉ, ନିହାତି 6ରୁ 7 ଘଣ୍ଟା ସେ ଶୋଇବା ନିହାତି ଦରକାର। ନହେଲେ ସେ ତାର ସ୍କୁଲରେ ତାକୁ ନିଦ ଆସିଯିବ ଆଉ ସେ ପାଠ କିଛି ତାର ମନେ ରହିବ ନାହିଁ। ତାପରେ ଆପଣ ଅବସର ସମୟରେ ଆପଣ କ'ଣ କରୁଛନ୍ତି? ପିଲାଙ୍କୁ ନେଇକି କେଉଁଠି ବୁଲେଇ ଯାଆନ୍ତୁ, ଭଲ ଜାଗା ବୁଲିବାକୁ ଯାଆନ୍ତୁ। ଆଖପାଖ ପାର୍କ ହେଲା, ମନ୍ଦିର ହେଲା, ଏମିତି କେଉଁ ଜାଗା ଅଛି ଯେଉଁଠିକି ପିଲା ଗଲେ ମାନେ ତାର ଯେଉଁ ମାନସିକ ଯେଉଁ ଭାରାକ୍ରାନ୍ତ ହେଇଥାନ୍ତି, ସେମାନେ ଟିକେ ହାଲକା ଅନୁଭବ କରିବେ। ତାପରେ ପୁଣି ଆସିଲା ପରେ ତାଙ୍କୁ ଆଉ ଗୋଟେ ନୂତନତା ଫିଲ୍ ହେବ ତାଙ୍କ ମନରେ, ଆଉ ସେ ପୁଣି ପଢ଼ିବା ଆରମ୍ଭ କରିବେ। ତ ଏହି ପ୍ରକାରରେ ଆପଣ ପିଲାଙ୍କୁ ଆପଣ ଯତ୍ନ ନିଅନ୍ତୁ। ବେଶୀ ଆପଣ ଗାଁ ଗଣ୍ଡା ଯଦି ଯାଉଛନ୍ତି, ପିଲାଙ୍କ ଉପରେ ମଧ୍ୟ ତାର ପ୍ରଭାବ ପଡ଼ିବ। ପିଲାଙ୍କୁ ନେଇକି ଯାଆନ୍ତୁ ନାହିଁ। ଆଜି ଏ ଯେଉଁ ଦଶହରା ଛୁଟିରେ ବହୁତ ପିଲା ବହୁତ ସମୟ ନଷ୍ଟ କରିଥିବେ, କିନ୍ତୁ ଯେଉଁ ପିଲା ପ୍ୟାରେଣ୍ଟସ୍ ମାନେ କସଉଛନ୍ତି, ସେମାନେ ନିହାତି ଭାବରେ ଏ ପ୍ରତି ଧ୍ୟାନ ମଧ୍ୟ ଦେଇଥିବେ। ଆଗକୁ ଆହୁରି ଅନେକ ଛୁଟି ଅଛି, ଆପଣ ମଧ୍ୟ ସେସବୁ ଟିକେ କେୟାରଫୁଲ୍ ହେବାକୁ ପଡ଼ିବ। ତେଣୁ ମୁଁ ବହୁତ ସମୟ କହିଲିଣି ଆପଣଙ୍କୁ, ହୁଏତ ଭାରାକ୍ରାନ୍ତ ଲାଗିପାରେ ଭିଡ଼ିଓଟି, ତଥାପି ଦେଖିବା ପାଇଁ ଯେତିକି ଆବଶ୍ୟକ ଆପଣ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ନେକ୍ସଟ ଏପିସୋଡ଼ରେ ପୁଣି ଦେଖା ହେବା। ଧନ୍ୟବାଦ। ସମସ୍ତ ଅଭିଭାବକଙ୍କୁ ମୋର ନମସ୍କାର ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ବୋର୍ଡ଼ ପରୀକ୍ଷା, ଦଶମ ବୋର୍ଡ଼ ପରୀକ୍ଷା ପାଇଁ ଶୁଭେଚ୍ଛା ଏବଂ ଆଗାମୀ ଏ ଯେଉଁ ଷାଣ୍ମାସିକ ପରୀକ୍ଷା ଅଛି, ସେଇଥିପାଇଁ ମଧ୍ୟ ଶୁଭେଚ୍ଛା। ଆପଣ ଭାବନ୍ତୁ ନାହିଁ ଯେ ଏଇଟା ଷାଣ୍ମାସିକ ପରୀକ୍ଷା। ଏଇ ପରୀକ୍ଷା ଯେତେ ଭଲ ଭାବରେ ଆପଣ ଦେବେ, ବୋର୍ଡ଼ ପରୀକ୍ଷା ଆପଣ ସେତେ ସୁନ୍ଦର ଭାବରେ ହେବ। ତେଣୁ ଆପଣ ଭାବନ୍ତୁ ଯେ ଏଇଟା ବୋର୍ଡ଼ ପରୀକ୍ଷା, ଏଇ ବୋର୍ଡ଼ ପରୀକ୍ଷା ଅନୁସାରେ ଏଇଟାକୁ ପ୍ରିପେୟାର ହୁଅନ୍ତୁ ଆଉ ଦିଅନ୍ତୁ। ତାପରେ ଦେଖିବେ ଏଥିରେ ଆପଣ ଯେତିକି ମାର୍କ ଆଣୁଛନ୍ତି, କାରଣ ଏଇଟା ସ୍କୁଲରେ ଆପଣଙ୍କର ଇଭାଲୁଏସନ୍ ହେବ, ଖାତା ଆପଣଙ୍କ ସାର୍ ମ୍ୟାଡ଼ାମ୍ ଦେଖିବେ, ସିମ୍ପେଥି ଫ୍ୟାକ୍ଟର ରହିବ। ଆପଣ ନୋନ୍ ପିଲା, ଆପଣ ଚିହ୍ନା ପିଲା, ନିହାତି ଭାବରେ ଆପଣ 2 ମାର୍କ, 1 ମାର୍କ ଅଧିକ ପାଇବେ। କିନ୍ତୁ ଯେତେବେଳେ ବୋର୍ଡ଼ ପରୀକ୍ଷା ହେବ, ସେତେବେଳେ ଆପଣ ସବଜେକ୍ଟିଭରେ, ଅବଜେକ୍ଟିଭ ତ ଆପଣଙ୍କର ଇଏ କରେକ୍ସନ୍ କରିବ, ମେସିନ୍ କରେକ୍ସନ୍ କରିବ, ସେଥିରେ କିଛି ନାହିଁ। କିନ୍ତୁ ସବଜେକ୍ଟିଭରେ ସେଇଟା ବୋର୍ଡ଼ ପରୀକ୍ଷାରେ ଆପଣଙ୍କର ଅନ୍ୟ ସାର୍ ମ୍ୟାଡ଼ାମ୍ ମାନେ ଅନ୍ୟ ଡିଷ୍ଟ୍ରିକ୍ଟରେ ଦେଖିବେ, ତେଣୁ ସେଇଟା ଅସୁବିଧା ହେଇଥାଏ। ତେଣୁ ଫ୍ଲେକ୍ସିବୁଲ୍ ମାର୍କିଂ ବିଶେଷ ଭାବରେ ହେବା କଥା ମଧ୍ୟ ନୁହେଁ। ସ୍କୁଲ ଲେଭେଲରେ ଟିକେ ଟାଇଟ୍ ହେବା କଥା, ବେଶୀ ନହେଲେ ବି ମିଡ଼ିୟମ୍ ରହିବା କଥା ଏବଂ ଆପଣ ଏଇ ଅନୁସାରେ ପ୍ରସ୍ତୁତ ହୁଅନ୍ତୁ। ରହୁଛି, ନମସ୍କାର। ସମସ୍ତଙ୍କ ପାଇଁ ବେଷ୍ଟ ୱିଶେସ୍। ସମସ୍ତେ ଭଲ କରନ୍ତୁ ଆଉ ପଢ଼ାରେ ଧ୍ୟାନ ଦିଅନ୍ତୁ। ପୁଣି ଦେଖା ହେବା। Thank you, thank you for watching.